ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି।
अच्छा, हमको सिखा रिया है।
ତ ଭାଇମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ତ ପବ୍ଲିକ, ବର୍ତ୍ତମାନ ଟାଇମ୍ରେ କେବେ ବି କାହାକୁ ସାହାଯ୍ୟ କରିବା କଥା ନୁହେଁ, କାହିଁକିନା ଯିଏ ସାହାଯ୍ୟ କରିବ ସେ ଶୁଣେ ତାହାରି ପଛରେ ନାଗି ପଡ଼ିବେ। ପବ୍ଲିକ, ଯେମିତି ଘୁଷୁରୀ କଚଡ଼ାରେ ରହିବା ପାଇଁ ପସନ୍ଦ କରେ, ଆଉ ତାକୁ ଯଦି ଆମେ ନେଇ ଆସିକି ପକ୍କା ଘରେ ରଖିବା, ସିଏ କି ରହିପାରିବ? ରହିବନି, ତାକୁ ଭଲ ଲାଗିବନି। ସେମିତି ସସ୍ମିତା ଘଟଣା। ସିଏ ଭିକ ମାଗୁଥାଏ, ସେଇଟା ତା ପାଇଁ ଠିକ୍ ଥିଲା। ରାହୁଲ ଭାଇ ତାର ଦୁଃଖ ନ ଦେଖି ତାକୁ ଗୀତ ଗାଇବା ପାଇଁ ଯେଉଁ ଚାନ୍ସ ଦେଲେ, ଆଉ ସିଏ ଭାଇରାଲ ହେଇଗଲା, ତାର ଘମଣ୍ଡଟା ଅଧିକା ବଢ଼ିଗଲା। ସେଇଟା ହେଲା ରାହୁଲ ଭାଇ ଭୁଲ କଲେ। ସେଇଟା କଲେ ଯୋଗୁରୁ ଆଜି ରାହୁଲ ଭାଇ କାନ୍ଦୁଛନ୍ତି। ତ ପବ୍ଲିକ, ଆଗେ ଦେଖିବା ସସ୍ମିତା କ'ଣ କହୁଛି, ତାପରେ ତାର ପଛଆଡ଼ୁ ଭଲସେ ଫଟେଇବା।
କରୁଥିଲେ ବେଇମାନି ଯେଉଁ, ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି। ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି।
ହଁ, ଠିକ୍ କହିଛୁ। ସିଏ ହେଲା ପଇସା ଲୋଭରେ ଏମିତି କରିଛନ୍ତି, ଲାଞ୍ଚ ଲୋଭରେ। ତାର କୁଣ୍ଡେଇ ହେଉଥିଲା ନା, ତତେ ନେଇକି ସିଏ ଆଜି ସେଲିବ୍ରିଟି କରିଦେଲା, ଆଉ ସେଇଟା ତାର ଭୁଲ ହେଇଗଲା। ଆବେ, ସିଏ ଯଦି ପଇସା ଲୋଭରେ ତତେ କରିଥାନ୍ତା ନା, ତାହେଲେ ସିଏ ତତେ ଆଣିକି ଭିକାରିଣୀରୁ ଆଜି ସିଏ ତତେ ସେଲିବ୍ରିଟି କରିନଥାନ୍ତା, ବୁଝିଲୁ ବେ?
ସେ କ'ଣଟା ଆଗେଇଲେ ମୋତେ ଗୋଟେ କହୁନାହାନ୍ତି, କୋଉ ଉଦ୍ଦେଶ୍ୟରେ ସେ ଗୋଟେ ଇଏ
ये बड़ी अच्छी बात कही आप।
ଆମର ଏଇ ଦୁନିଆରେ ଭଲ କଲେ ହିଁ ଏମିତି ହୁଏ। ଯେମିତି ରାନୁ ମଣ୍ଡଳ ଥିଲା, ଇଏ ହେଲା ଓଡ଼ିଶାର ରାନୁ ମଣ୍ଡଳ। ଇଏ କ'ଣ କହୁଥିଲା ଯେ ମୁଁ ରାନୁ ମଣ୍ଡଳ ପରି ନୁହେଁ କି ମୁଁ ରାନୁ ମଣ୍ଡଳର ଭଉଣୀ ହେବିନି, କିନ୍ତୁ କ'ଣ କଲା? ଇଏ ତ ତାଠୁ ଅଧିକ ଖେଳୁଆଡ଼ି ବାହାରିଲା। ଶଳା, ଯିଏ ତୋମାନଙ୍କ ମୁହଁରେ ଦାନା ଦଉଛି ତାକୁ ତ ଛାଡ଼।
ସିଏ ମୋତେ ଗୋଟେ ଷ୍ଟୁଡ଼ିଓ ନେଇକି ଯାଉଛନ୍ତି ଯେ ଗୀତ ଗାଇବା ପାଇଁ, ରାତି 1 ହେଲାଣି, ବୁଝିପାରିଲେ?
ସସ୍ମିତା ମ୍ୟାଡ଼ାମ୍, ଆପଣ ଯେଉଁ କଥାଟା କହିଲେ ଯେ ରାତି 1 ବେଳେ ସେ ତୁମକୁ ଗୀତ ଗାଇବା ପାଇଁ ନେଉଛନ୍ତି, ଏଇଟା ଠିକ୍ କହିଲ ଯେ ରାତି 1 ବେଳେ ଜଣେ ଥକି ଯାଇଥିବ, ଆଉ କେମିତି ଗୀତ ଗାଇବ? କିନ୍ତୁ ଗୋଟେ କଥା ମ୍ୟାଡ଼ାମ୍ ମନେ ରଖିବା କଥା ଯେ ଭାଇରାଲଟା ସବୁଦିନ ଲାଗିନଥାଏ। ଆଜି ଭାଇରାଲ ଅଛ ବୋଲି ସମସ୍ତେ ତୁମ ପଛରେ ଗୁଡ଼ୁଛନ୍ତି। ଯଦି ଭାଇରାଲ ନ ହେଇଥାନ୍ତ, ତୁମକୁ କେହି 5 ପଇସାରେ ପଚାରି ନଥାନ୍ତା। ତା ଛଡ଼ା ଆଉ ଗୋଟେ ଗୀତ ଗାଇଦେଲେ କ'ଣ ଅସୁବିଧା ହେଇଯିବ? ତମେ ବି ତ 10ଟା ଟଙ୍କା ପାଇବ ନା ପାଇବନି? ନା କେବଳ ତାର ସ୍ୱାର୍ଥ ଅଛି, ତମର କିଛି ସ୍ୱାର୍ଥ ନାହିଁ ଏଥିରେ?
ସିଏ ଲାଭରେ ଥିଲେ ବୋଲି ମୁଁ ଜାଣିନଥିଲି। ମୋତେ ପଛରେ ବୁଝା ହେଲା କି ଯେ ଏସବୁ ଖୋଲିଲା ପରେ ରାହୁଲ ଭାଇ ବହୁତ ଲାଭରେ ଅଛନ୍ତି।
ଆବେ, ଲାଭରେ କଥା କହୁଛୁ, ସିଏ ତତେ କିଚଡ଼ରୁ ଆଣିକି ସିଏ ତତେ ରାଜମହଲରେ ବସେଇଲାନି, ତାପରେ ତୁ ଲାଭ କ୍ଷତିର ହିସାବ କରୁଛୁ। ତତେ ଥରେ ଭାବିବା ଦରକାର ଯେ ମୁଁ ଭିକାରଣଟା, ମୁଁ ଭିକ ମାଗିକି ଚଳୁଥିନି ସାମାନ୍ୟ ଦୁଇଟା ଖାଇବା ପାଇଁ, କିନ୍ତୁ ସିଏ ଜଣେ ଆସିକି ମୋତେ ଏମିତି ପ୍ଲାଟଫର୍ମରେ ଛିଡ଼ା କରିଦେଇଛି। ଯଦି 5 ବର୍ଷ ମୁଁ ଏଇ ପ୍ଲାଟଫର୍ମରେ ଭଲସେ କାମ କରିବି, ତାହେଲେ ତୋର ବି ଦିନେ ପର୍ସନାଲ ଘର ହେବ, ତୁ ବି ଦିନେ ଅସୀମା ପଣ୍ଡା ଭଳିଆ, ଦୀପ୍ତି ରେଖା ଭଳିଆ ବଡ଼ ସେଲିବ୍ରିଟି ହେଇପାରିବୁ। ସେଇଟା ଟିକେ ତୋ ମୁଣ୍ଡରେ ଟିକେ ବୁଦ୍ଧି ଆସିଲାନି? ଜଣକୁ ବଦନାମ କରୁଛୁ। ଆବେ, ରାହୁଲ ଭାଇଟା ବହୁତ ଭଲ ପିଲାଟା ବେ, ତୁ କ'ଣଟା ତା ବିଷୟରେ ଜାଣିଛୁ? ସେମିତି ହେଇଥିଲେ ତୋର ଚ୍ୟାନେଲ ବି ସେ ଖୋଲି ନଥାନ୍ତେ, ବୁଝିଲୁ ବେ?
ସେ କ'ଣଟା ଆଗେଇଲେ?
ସସ୍ମିତା ମ୍ୟାଡ଼ାମ୍, ଆପଣ ଯେଉଁ ଏତେ ଗର୍ବରେ କଥା ହେଉଛନ୍ତି, ସେ ଗର୍ବ ବେଶୀ ଦିନ ରହିବନି। କେତେ କେତେ ବଡ଼ ବଡ଼ ଦିଗ୍ବିଜୟୀ ମାନେ ଏଇ ମାଟିରେ ମିଶି ସାରିଲେଣି, ତେଣୁ ଟିକେ ଦେଖି ଚାହିଁକି। ଆଉ ଗୋଟେ କଥା ପବ୍ଲିକ, ଯିଏ ଯେଉଁ ଜାଗାରେ ରହିବା କଥା ତାକୁ ସେଇ ଜାଗାରେ ରଖ, କେବେ ବି ତାକୁ ଉପରକୁ ନିଅନି, କାରଣ ରାବଣ କେବେ ରାମ ହେଇପାରିବନି।
ରାହୁଲ ଭାଇ ସେ କରିଦେଇକି ରଖିଦେଲେ, ସେ କ'ଣଟା ଆଗେଇଲେ ମୋତେ ଗୋଟେ କହୁନାହାନ୍ତି, କୋଉ ଉଦ୍ଦେଶ୍ୟରେ ସେ ଗୋଟେ ଇଏ ସେ ଗୋଟେ କିଛି ଲାଞ୍ଚ ପାଇଁ ସେ ଗୋଟେ ମୋତେ ମାନେ ୟୁଜ୍ କରୁଥିଲେ।
ଯାହା ହଉ, ଏତେ ଦିନ ପରେ ଆଉ ଗୋଟେ ରାନୁ ମଣ୍ଡଳ ଦେଖିବା ପାଇଁ ମିଳିଲା। ମଣିଷ ସେତେବେଳେ ଶିକ୍ଷା ପାଇଥାଏ ଯେତେବେଳେ ତାର ସେ ନିଜ ଜାଗାକୁ ଫେରି ଯାଇଥାଏ। ଆବଶ୍ୟକତା ଠାରୁ ଅଧିକ ମିଳିଲେ ପରିଣତ ଏମିତି ହୁଏ। ଯିଏ ଯେଉଁଠି ଅଛି ସେଇଠି ରହିଲେ ଭଲ, ଏତେ ଗର୍ବଟା ଠିକ୍ ନୁହେଁ ମ୍ୟାଡ଼ାମ୍। ତ ପବ୍ଲିକ ଶୁଣିପାରିଲେ ଆଉ ଦେଖିପାରିଲେ ଯେ ଏଇ ରାନୁ ମଣ୍ଡଳ ଭଉଣୀର ସସ୍ମିତା ମଣ୍ଡଳ ୟା ନାଁ ଦେଲେ ଶୋଭା ପାଇବ ଯାଇକି, ଆଉ ୟାର କାମ କାର୍ଯ୍ୟ କେମିତି ସବୁ। ତ ପବ୍ଲିକ, ଏଠି ଶିଖିବା ପାଇଁ କ'ଣ ପାଇଲ ଯେ ସବୁ ଗଛ ଲଗିବ, କେବେ ବି ମଣିଷ ଗଛ ଲଗେଇବନି। ଯିଏ ଯେଉଁଠି ଲୋକ ତାକୁ ସେଇଠି ରଖିବା କଥା। ଭଗବାନ କ'ଣ ପାଇଁ ତାକୁ ଭିକାରୀ ଦେଇଥିଲେ? ତାକୁ ଯଦି ଗୋଟେ ବଡ଼ ସିଙ୍ଗର କରିକି ପଠେଇଥାନ୍ତେ, ତାହେଲେ ସେ ମାର୍କେଟ ଖାଇଦିଅନ୍ତା, ଦୁନିଆ ଖାଇଦିଅନ୍ତା ଗର୍ବ କରିକି। ତେଣୁ ଭଗବାନ ତାକୁ ଭିକାରୁଣୀ କରିଥିଲେ। ଆଉ ରାହୁଲ ଭାଇ କ'ଣ କଲେ? ଟିକେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଲେ, ଆଉ ସିଏ ରାହୁଲ ଭାଇଙ୍କୁ ବି ଛାଡ଼ିଲାନି, ପଛ ପଟେ ମାରିଲା। ତେଣୁ ଏ ଦୁନିଆରେ ଭଗବାନ ଯାହାକୁ ଯେଉଁଠି ରଖିଛନ୍ତି, ସେ ବିଚାର କରିକି ରଖିଛନ୍ତି। ଜଣକୁ କେମ୍ପା ଜନ୍ମ ଦେଇଛନ୍ତି, ତାର କାରଣ ଥିବ ଯେ ୟାକୁ କେମ୍ପା ଦିଆଯାଇଛି ମାନେ ୟାର ତ କିଛି ଗୋଟେ କାରଣ ଥିବ। ୟାକୁ ଯଦି ଭଲ ଦିଆଯାଇଥାନ୍ତା, ତାହେଲେ ଇଏ କେତେ ଲୋକକୁ ମାରିକି ହାଣିକି କାଟି ପକେଇଥାନ୍ତା, ଠିକ୍ ଠିକଣା ନାହିଁ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।